ଭଲ ମଣିଷ ଗୋଟେ ଶୋ ପରୀକ୍ଷା ହେଇଯାଇଛି, ଗୋଟେ ଦେଖେଇବାର ପ୍ରଥା ହେଇଯାଇଛି। କାହାକୁ ଦେଖେଇବା ପାଇଁ କ'ଣ କିଛି କରିବା ଉଚିତ ଅଟେ? ମୋ ହିସାବରେ ନୁହେଁ। ଭଲ ଜିନିଷ ଦେଖେଇ ହେବା ଆଉ ପ୍ରକୃତରେ ଭଲ ମଣିଷ ହେବା ଭିତରେ ବହୁତ ଫରକ ଅଛି। ମୁଁ ଏଇ କଥାଟା କାହିଁକି କହୁଛି, ଆପଣ ଜାଣିପାରିଥିବେ। ଆଜିର ଯେଉଁ ଥମ୍ବନେଲଟା ଅଛି କ'ଣ? ଅସାଧୁ ଅନ୍ତଃକରଣ କିନ୍ତୁ ସାଧୁର ବେଶଧାରଣ। ଅର୍ଥାତ୍ ୟାକୁ ଆଉ ଗୋଟେ ରୂପରେ କହିପାରନ୍ତି, ଆଜିର ସମାଜକୁ ଦୃଷ୍ଟି ଦେଲେ ଯଦି ଏଇ ବାକ୍ୟକୁ ମୁଁ ଭଲ ଭାବେ କହିବାକୁ ଚାହିଁବି, ତାହେଲେ ହେଉଛି କି ସାଧୁର ବେଶ ତ ଧାରଣ କରିଛି, କିନ୍ତୁ ଭିତରର ଅନ୍ତଃକରଣଟା ପୁରା ଅସାଧୁ। ଅର୍ଥାତ୍ ସେ ଉପରେ ଉପରେ ଦେଖାଇ ହେଉଛି କି ଭାରି ସାଧୁ ବ୍ୟକ୍ତି ସିଏ, ଭାରି ବୁଦ୍ଧିମାନ ବ୍ୟକ୍ତି ସିଏ, ଭାରି ଜ୍ଞାନୀ ବ୍ୟକ୍ତି ସିଏ, ଭାରି ବିଦ୍ୱାନ ବ୍ୟକ୍ତି ସିଏ, ଭାରି ବିବେକୀ ବ୍ୟକ୍ତି ସିଏ, ଭାରି ଧର୍ମପ୍ରିୟ ବ୍ୟକ୍ତି ସିଏ। କିନ୍ତୁ ତା ସଂସ୍କାର, ତା ଜୀବନ, ତା କର୍ମ, ତା ଗୁଣ ଏଇସବୁ କହୁନାହିଁ। ତା ସ୍ୱଭାବ ଦେଖିଲେ ଆଉ ତା ଜୀବନକୁ ଟିକେ ଗଭୀରତାରେ ଦୃଷ୍ଟି ଦେଇକି ଦେଖିଲେ, ଟିକେ ଭଲ ଭାବେ ତାକୁ ଆକଳନ କଲେ ଆପଣ ବୁଝିପାରିବେ, ଆରେ ଇଏ ତ ଗୋଟେ ମିଥ୍ୟାଚାରୀ, ଇଏ ତ ଗୋଟେ ଢୋଙ୍ଗି, ଗୋଟେ ପାଖଣ୍ଡି ଇଏ। ବାସ୍ତବରେ ଭଲ ମଣିଷ କେବେ ବି ଦେଖେଇ ହୁଏ ନାହିଁ। ଆପଣ ଦେଖେଇ ହେଉଛନ୍ତି କି ତା ଆଗରେ ମୁଁ ଭଲ ମଣିଷ ସାଜିବି, ବା ଏନେ ଅନେକ ଗୁଡ଼ିଏ ଲୋକ ଅଛନ୍ତି ତ ମୁଁ ଏଇସବୁ କାମଟା କରିଦିଏ, କାହିଁକିନା ମୁଁ ଜାଣିଛି ଏଇସବୁ ଦାନ ପୂଜା କଲେ ଲୋକ ଭଲ ମଣିଷ କୁହନ୍ତି, ସେଇଥିପାଇଁ ମୁଁ ଏଇଟା କରିଦେଉଛି, ଯେତିକି ମୋର ସମାଜରେ ରେପୁଟେସନଟା କ'ଣ ରହିବ, ମୁଁ ଗୋଟେ ଭଲ ମଣିଷ। ଗୋଟେ ଜିନିଷ ମନେ ରଖିଥିବ ବନ୍ଧୁଗଣ, ଟିକେ କଟୁ କଥା କହୁଛି କିନ୍ତୁ ଠିକ୍ କଥା। ଆଜି ଯାହାକୁ ଆପଣ ଭଲ ମଣିଷ କହୁଛନ୍ତି, ସେମାନେ ଭଲ ମଣିଷ ନୁହେଁ, ସେମାନେ ହେଉଛନ୍ତି ଆଜିର ସମସ୍ତଙ୍କଠୁ ଅଭଦ୍ର ମଣିଷ। କାହିଁକିନା ଆଜି ଆପଣ ଯାହାକୁ ଭଲ ମଣିଷ ମାନିଛନ୍ତି, ତା ଦେହରେ ସେଇ ପ୍ରକାର ବିଦ୍ୱାନ ନାହିଁ, ଜ୍ଞାନ ନାହିଁ, ବିବେକ ନାହିଁ। ସେ ଭଲ ମଣିଷ ମାନେ କ'ଣ? ଟିକେ ପୂଜା ପାଠ କରିଦେଲି, ଟିକେ ରୀତି ରେବାଜ କରିଦେଲି, ଟିକେ ଠାକୁର ଆଗ ପୂଜା କରିଦେଲି ଆଉ ସେ ପ୍ରସାଦଟା ଚାରିଆଡ଼େ ବାଣ୍ଟିଦେଲି। ଦାନ ତ ନାହିଁ, କିନ୍ତୁ ପଇସାର ଅପବ୍ୟୟ ଅପଚୟ ଅବଶ୍ୟ ଅଛି, ଅଯଥା ପଇସା ଖର୍ଚ୍ଚ କରିବା ଅବଶ୍ୟ ଅଛି, ଯେଉଁ ଜିନିଷର ଦରକାର ନାହିଁ ସେଇଟାରେ ପଇସା ଖର୍ଚ୍ଚ କରିବା ଅବଶ୍ୟ ଅଛି। ଅପରିଗ୍ରହର ଭାବନା ନାହିଁ। ଅପରିଗ୍ରହ ଯେଉଁଠି କହିଲି, କିଛି ଲୋକ ତ ଅପରିଗ୍ରହ ଶବ୍ଦର ଅର୍ଥ ହିଁ ଜାଣିନଥିବେ, ପ୍ରଥମ ଥର ଏଇଟା ଶୁଣୁଥିବେ। ଅପରିଗ୍ରହ ଅର୍ଥାତ୍ ଯେତିକି ଦରକାର, ଯେତିକି ଆବଶ୍ୟକତା ଅଛି ସେତିକିଟା ପୂରଣ କରିବା, ତାଠୁ ଅଧିକ ଧାରଣ କରିବା ନାହିଁ। କାହିଁକି? ଅଧିକ ଜିନିଷ ଯଦି ଆମେ ନିଜ ପାଖରେ ରଖିବା, ତାହେଲେ ତାକୁ ସମ୍ଭାଳିବାରେ ବି ସମୟ ଯିବ, ଆମ ଉର୍ଜା ଯିବ, ଆମ ଜୀବନ ଯିବ, ତଥା ସେ ଅଧିକ ଜିନିଷ କିଛି ଫାଇଦାରେ ଆସିଲା ନାହିଁ, ବରଂ ସେଇ ଯେଉଁତିକ ଅଧିକ ଆମ ପାଖେ ଜିନିଷ ଅଛି, ସେଇ ଜିନିଷଟା ଆଉ କାହାର ଫାଇଦାରେ ଆସିଥାନ୍ତା, ଆଉ କାହାର କାମରେ ଲାଗିଥାନ୍ତା। ଅର୍ଥାତ୍ ସେଇଟା ଗୋଟେ ଜଣଙ୍କ ପାଖରେ ସଞ୍ଚିତ ହେଇକି ରହିଗଲେ ସେଇଥିରୁ ଜଣେ ତ ଲାଭାନ୍ୱିତ ହେଇଗଲା, ତାର କାମରେ ଆସିଗଲା, କିନ୍ତୁ ତାହା ବି ଏକ୍ସେସ୍ ଯେଉଁଟା ରହିଯାଉଛି ସେଇଟା ଫୋପାଡ଼ି ଦିଆହେଉଛି। କିନ୍ତୁ ସେଇଟା ଯଦି ଅଲଗା ଜଣଙ୍କ ପାଖରେ ଥାନ୍ତା, ତାହେଲେ ଦୁଇ ଜଣ ଯାକ ଲାଭ ହେଲେ। ଆଉ ଏମିତି ତ ମୁଁ ଦୁଇ ଜଣ ବ୍ୟକ୍ତି ନେଇକି କହିଲି, ସେ ଏକ୍ସେସ୍ର ମାତ୍ରାଟା କେତେ ସେଇଟା ବି ଦେଖିବାକୁ ପଡ଼ିବ। ଦରକାର ପଡ଼ିଲେ 100 ଲୋକଙ୍କ ଜିନିଷ ଆପଣଙ୍କ ପାଖରେ ଅଛି, ଆଉ ସେ ଏକ୍ସେସ୍ କିଛି ବି ହେଇପାରେ, ଧନ ହେଇପାରେ, ପ୍ୟାଣ୍ଟ ସାର୍ଟ ହେଇପାରେ, କିଛି ବି ଦ୍ରବ୍ୟ, କିଛି ବି ଜିନିଷ ହେଇପାରେ। ତ ମଣିଷ ସାଧୁଟା ଗୁଣ ଧାରଣ କଲେ ହିଁ ସେ ସାଧୁ ହେଇଥାଏ, ସାଧୁ ତାର ବେଶ ନୁହେଁ। ଏହା କେଉଁ ପ୍ରକାର ବୁଝିବା ଜାଣିଛନ୍ତି? ମନେ କରନ୍ତୁ ଗୋଟେ ପିଲା ଅଛି, ଗୋଟେ ଛୋଟ ପିଲା କୁହନ୍ତୁ ବା ମଧ୍ୟମ ଶ୍ରେଣୀର ପିଲା କୁହନ୍ତୁ ବା ଉଚ୍ଚ ଶ୍ରେଣୀର ପିଲା, ଏଇଟା ଛାତ୍ର ବୁଝି ନିଅନ୍ତୁ। ତ ସେ ଯେହେତୁ ଛାତ୍ର, ମୁଖ୍ୟ ଭୂମିକା କେଉଁଟା ରହିବ? ମୁଖ୍ୟ ଭୂମିକା ଏଇଟା ରହିବ କି ସେ ପଢ଼ି ଜାଣିଥିବା ଦରକାର, ତାକୁ ପଢ଼ିକି ନିଜେ ବୁଝିପାରୁଥିବା ଦରକାର, ଲେଖି ଜାଣିଥିବା ଦରକାର, ଠିକ୍ ନା? ତାପରେ ଆସିବ ଖାତା ବହି। ଏଥର ଯଦି ଭଲ ଖାତା ବି ନହେଲା, ସେ ଲେଖି ଜାଣିଛି, ତ ଯେଉଁ ପାଠ ଗୁଡ଼ା କ୍ଲାସରୁମ୍ରେ ପଢ଼ାଯାଉଛି ସେଇଠୁ ନୋଟ୍ ନେଇକି ସେ ନିଜେ, ସେ ଭଲ ଖାତା ହେଉ କି ଖରାପ ଖାତା ହେଉ, ସେଇଟା ଲେଖିଦେବ। ବହି ତ ପୁରୁଣା ହେଉନା କାହିଁକି, କିନ୍ତୁ ସେ ବହିରେ ଯେହେତୁ ସେଇ ବିଷୟଟା ଦିଆହେଇଛି, ସେ ଚାପ୍ଟରଟା ଦିଆହେଇଛି, ତା ବିଷୟରେ ଜ୍ଞାନ ଦିଆହେଇଛି, ସେ ସେଇଠୁ ପଢ଼ିକି ନିଜେ ଜ୍ଞାନ ଅର୍ଜନ କରିଦେବ, ନିଜେ ଜାଣିନେବ, ତଥା ନିଜେ ଜାଣିକି ସେଇଟା ଆଉ ଜଣଙ୍କ ଆଗରେ ପ୍ରକାଶ କରିପାରିବ, ଆଉ ଜଣଙ୍କ ଆଗରେ ସେ ଜ୍ଞାନଟା କହିପାରିବ। ଠିକ୍ କହୁନି ବନ୍ଧୁଗଣ? କିନ୍ତୁ ମନେ କରନ୍ତୁ ଗୋଟେ ଛାତ୍ରଟି ଅଛି, ସେ ଛାତ୍ରଟା ପଢ଼ି ଜାଣିଲା ନାହିଁ। ଆଉ କେବଳ ଜାଣିଲା ନାହିଁ ନୁହେଁ, କାହିଁକିନା କେହି ବି ମା ପେଟରୁ ସବୁକିଛି ଶିଖିକି ଆସିନଥାନ୍ତି। ଏ ସଂସାରରେ ଜନ୍ମିଲା ପରେ ହିଁ ସମସ୍ତେ ଶିଖିଥାନ୍ତି, ପୁଣି ସାଙ୍ଗେ ସାଙ୍ଗେ ନୁହେଁ, ଟିକେ ବୟସ ଗଲେ। ତ ସେ ଜାଣିନି ତ ଠିକ୍ ଅଛି, କିନ୍ତୁ ତାକୁ ଶିଖିବାକୁ ବି ନା ସିଏ ନିଜେ ଆତୁର ଥିଲା, ନା ୟା ପ୍ରତି ତାର ଇଚ୍ଛା ଆହୁରି ବଢ଼ିଲା, ନାହିଁ ଅଲଗା ଲୋକମାନେ ତାକୁ ଶିଖେଇବାରେ ଟିକେ ପ୍ରୟାସରତ ଥିଲେ। ଅର୍ଥାତ୍ ମୁଖ୍ୟ ଭୂମିକାଟା ଥିଲା ଇଚ୍ଛା ଆଉ ପ୍ରୟାସ, ତ ଏଇଟା ହେଲା ନାହିଁ। ଠିକ୍ ସେଇ ପ୍ରକାର ଲେଖିବା ବି ସେ ଜାଣିଲା ନାହିଁ। ଆଉ ଲେଖିବା କୌଶଳ ତ ପରେ ଛାଡ଼ି ଦିଅନ୍ତୁ, ଆନ୍ସର୍ ରାଇଟିଂ ତ ପରେ ଆସେ, ପ୍ରଥମେ ଆସେ କି ମୁଁ ଲେଖି ଜାଣିବା ଶିଖିବା, ଠିକ୍ ନା? ଯେମିତି ସାଇକେଲଟା ପ୍ରୋ ଲେଭେଲରେ, ଆଡ଼ଭାନ୍ସ ଲେଭେଲରେ ଚଲେଇବା ପରେ ଆସେ, ପ୍ରଥମେ ତ ମୁଁ ତାକୁ ଚଲେଇ ଜାଣି ଶିଖିବା ଦରକାର ନା, ଠିକ୍ ନା? ଲେଖି ଜାଣିଲା ନା ହିଁ ପଢ଼ି ଜାଣିଲା। ପଢ଼ି ଜାଣିଲାନି ଅର୍ଥାତ୍ କ'ଣ, ବର୍ଣ୍ଣର ପରିଚୟ ସେ ପାଇଲା ନାହିଁ, କେଉଁ ଶବ୍ଦଟା କ'ଣ କୁହାଯାଏ ସେ ଜାଣିଲା ନାହିଁ। ଯଦି କେଉଁ ଶବ୍ଦଟାକୁ କ'ଣ କୁହାଯାଏ ତାର ପରିଚୟ ପାଇଗଲେ ତାର ତ ଆରାମସେ ସେ ପଢ଼ି ନେବ, ଅର୍ଥାତ୍ ସେ ସେଇଟା ହିଁ ଜାଣିପାରିଲା ନାହିଁ। ତ ଯେହେତୁ ଲେଖି ଜାଣିଲା ନାହିଁ, ତାକୁ ଯାହା କିଛି କୁହାଯିବ ବା ଯେଉଁ କଥା ଗୁଡ଼ିକ ସେ ଶବ୍ଦରେ ଶୁଣୁଛି ସେଇଗୁଡ଼ାକ ଅଳ୍ପ ବହୁତ ହେଉ ବା ବେଶୀ ଶବ୍ଦରେ, କ'ଣ ସିଏ ତା ନୋଟ୍ କପିରେ ହେଉ, ତା ରଫ୍ କପିରେ ହେଉ, ବା କୌଣସି ବି ଖାତା ହେଉ, କୌଣସି ବି ସିଟ୍ ହେଉ, କୌଣସି ବି ପେଜ୍ ହେଉ, କ'ଣ ସେଇଥିରେ ସେ ଲେଖିପାରିବ? ଆପଣ କୁହନ୍ତୁ ନା। କଦାପି ନୁହେଁ, ଅସମ୍ଭବ। ତ ଠିକ୍ ସେଇ ପ୍ରକାର କୌଣସି ବି ବହି ହେଉ, କୌଣସି ବି ପୃଷ୍ଠା ହେଉ, କୌଣସି ବି ମ୍ୟାଗାଜିନ୍ ହେଉ, କୌଣସି ବି ଆଡ଼ଭର୍ଟାଇଜମେଣ୍ଟ ହେଉ, କେବଳ ବହି ନୁହେଁ, ଆମେ ରାସ୍ତାରେ ଗଲେ ଯେଉଁ ଛୋଟ ମୋଟ ଦୋକାନ ଦେଖୁଛୁ, ଯେଉଁ ମଲ୍ ଦେଖୁଛୁ, ଯେଉଁ ରାସ୍ତା ସାଇଡ଼ରେ ହୋର୍ଡ଼ିଂଟା ଦିଆହେଇଛି, ଆଡ଼ଭର୍ଟାଇଜମେଣ୍ଟ କରାହେଇଛି, କ'ଣ ସେ ସେଇଟାକୁ ପଢ଼ିପାରିବ? କ'ଣ ସେଇଟାକୁ ପଢ଼ିକି ସେ ନିଜେ ବୁଝିପାରିବ? ଅର୍ଥାତ୍ ଇଏ ଅଶିକ୍ଷିତ ରହିଗଲା। କିନ୍ତୁ ଯେହେତୁ ତା ପାଖରେ ଏଇ ସମ୍ଭାବନାଟା ଅଛି, ଏଇ ଅବସରଟା ଅଛି, ଭଲ ପରିସ୍ଥିତି ଅଛି, ଭଲ ଭାଗ୍ୟ ଅଛି କି ତା ଆର୍ଥିକ ସ୍ଥିତିଟା ଭଲ, ତା ଆର୍ଥିକ ସ୍ଥିତି ନୁହେଁ, ଅର୍ଥାତ୍ ତା ମାତା ପିତାର ଆର୍ଥିକ ସ୍ଥିତିଟା ଭଲ, ସେଥିପାଇଁ ତାର ବି ଭଲ ହେଇଗଲା, କାହିଁକି ସେ ଏନେ ଛୋଟିଆ ପିଲାଟା। ତ ସିଏ କ'ଣ କଲା, ପାଠପଢ଼ା ନାଁରେ ଯେତେ ସବୁ ଯାହା ଯାହା ୟୁଟେନ୍ସିଲ୍ ଦରକାର, ଯାହା ଯାହା ରିସୋର୍ସେସ୍ ଦରକାର, ଯାହା ଯାହା ଉପକରଣ ଦ୍ରବ୍ୟ ଦରକାର, ସେଇଗୁଡ଼ାକ ଚକାଚକ ନୂଆ ନୂତନ ଆଉ ସମସ୍ତଙ୍କଠୁ ଉନ୍ନତ ଆଣିଲା। କିନ୍ତୁ ଲାଭଟା କିଛି ହେଲା କି? ସେ ତ ପଢ଼ି ଶିଖିଲା ନାହିଁ, ଲେଖି ଜାଣିଲା ନାହିଁ। ଅର୍ଥାତ୍ ଏଠି ୟୁଟେନ୍ସିଲ୍ ରିସୋର୍ସେସ୍ ମାନେ ନୂତନ ବହି ଆଣିଲା, ନୂତନ ଖାତା ଆଣିଲା, ନୂତନ ପେନସିଲ୍ ଆଣିଲା, ନୂତନ କମ୍ପାସ୍ ଆଣିଲା, ନୂତନ ଜିଓମେଟ୍ରି ବକ୍ସ ଆଣିଲା। ଆଉ ଖାତା ଗୋଟେ ନୁହଁ, 10ଟା 12ଟା ଯେତେଟା ପାଉଛି ପୁଣି ଆଣିକି ତାକୁ ଯଦି ପକେଇ ବି ଦେଲା, ପୁଣି ଆଉ ଗୋଟେ ସେଟ୍ ଆଣିଲେ ତାର କିଛି ଯାଉନି, କାହିଁକିନା ସିଏ ଏତେଟା ଆର୍ଥିକ ଉନ୍ନତ କି ତା ପାଇଁ ଏସବୁ କିଛି ନୁହେଁ। କାହିଁକିନା ସିଏ ଆର୍ଥିକ ସ୍ତରରେ ଏତେଟା ଉନ୍ନତ କି ତା ପାଇଁ ଏଗୁଡ଼ା କିଛି ନୁହେଁ। କିନ୍ତୁ କ'ଣ ଏଇସବୁ ମୁଖ୍ୟ ଥିଲା ପାଠପଢ଼ା ନେଇକି? ନା ପାଠପଢ଼ାର ମୁଖ୍ୟ ଥିଲା କି ପଢ଼ି ଜାଣିବା ଆଉ ଲେଖି ଜାଣିବାଟା, ତଥା ପଢ଼ିକି ନିଜେ ବୁଝି ଜାଣିବାଟା? କୁହନ୍ତୁ କେଉଁଟା ମୁଖ୍ୟ ଥିଲା? ନିଃସନ୍ଦେହ ଏଇଠି କେହି ବି ଏଇଆ କହିବେନି ଖାତା, ବହି, ପେନ୍, ପେନସିଲ୍ ଗୁଡ଼ାକ ମୁଖ୍ୟ ଥିଲା। ଏଇଟା ହେଉଛି ସହାୟକ। ମୁଖ୍ୟଟା ଥିଲା କି ପଢ଼ି ଜାଣିଥିବା ଦରକାର, ଲେଖି ଜାଣିଥିବା ଦରକାର, ଅର୍ଥାତ୍ ଶିକ୍ଷିତ ହେବା ଦରକାର, କିଛି ଜିନିଷକୁ ପଢ଼ିକି ବୁଝି ପାରୁଥିବା ଦରକାର, ସେଇ ବିଷୟର ଅର୍ଥ ବୁଝିପାରୁଥିବା ଦରକାର, ତଥା ଅଲଗା ଲୋକ ଆଗରେ ପ୍ରକାଶ କରିପାରୁଥିବା ଦରକାର। କିନ୍ତୁ ଏଇ ଜିନିଷ ଗୁଡ଼ାକ ଯେଉଁ ପୂର୍ବରୁ ଯେଉଁ ସ୍ଥିତିଟା କହିଥିଲି, ସେଇ ପିଲାଟା ପାରୁଥିଲା। ତା ପାଖେ ହୟତ ପୁରୁଣା ଖାତା ଅଛି, ସେଠିଟା ଜିଓମେଟ୍ରି ବକ୍ସ ନାହିଁ, ଗୋଟେ ଦୁଇଟା ପେନସିଲ୍ ଅଛି, କିନ୍ତୁ ସିଏ ଏଇସବୁ ମୁଖ୍ୟ କାମରେ ଉନ୍ନତ ଅଛି। ଆଉ ଯେଉଁଟା ସହାୟକ ଜିନିଷ ସେସବୁ ହୟତ କମ୍ ଅଛି। ଯଦି ଭଲ ହେଲା, ଅର୍ଥାତ୍ ପରିସ୍ଥିତିଟା ଭଲ ହେଇ ଚାଲିଲା, ତାହେଲେ ସିଏ ଆରାମସେ କିଛି ନା କିଛି ରୂପରେ, କିଛି ନା କିଛି ମାର୍ଗରେ ଆରାମସେ ତା କାମ ଚଲାଇଦେବ। କିନ୍ତୁ ଏଇ ଯେଉଁ ପିଲାଟା କିଛି ଲାଭ ପାଇଲା କି? କିଛି ନୁହେଁ। ଅର୍ଥାତ୍ ମୁଖ୍ୟ କେଉଁଟା ହେଲା? ମୁଖ୍ୟ ହେଲା ପାଠପଢ଼ା।
ଆଜି ଠିକ୍ ସେଇ ପ୍ରକାର ହେଇଯାଇଛି ବନ୍ଧୁଗଣ। ମୁଖ୍ୟ ହେଉଛି ସଂସ୍କାରଟା, ବିଦ୍ୟାଟା, ଗୁଣଟା। କେଉଁ ପ୍ରକାର ସମ୍ପ୍ରଦାୟର ବ୍ୟକ୍ତି ସିଏ, ଦେବୀୟ ସମ୍ପ୍ରଦାୟ ନା ଆସୁରିକ ସମ୍ପ୍ରଦାୟ? ଦେଖନ୍ତୁ, ଆଜି ଯେଉଁ ପନ୍ଥ ଚାଲିଛି କି ମୁଁ ଏଇ ସମ୍ପ୍ରଦାୟ, ଏଇ ସମ୍ପ୍ରଦାୟ, ଏଇଟା ମୁଁ କହୁନି। ସମ୍ପ୍ରଦାୟ ମାନେ ଏଇଠି ବୁଝନ୍ତୁ ଯେଉଁ ଗୁଣ ଗୁଡ଼ାକ ସେଇଗୁଡ଼ା କି ଦେବତାର ଗୁଣ ଅଛି ନା ରାକ୍ଷସ ଅସୁରର ଗୁଣ ଅଛି, ମୁଁ ଏଇଟାକୁ ସମ୍ପ୍ରଦାୟ କହୁଛି। ପରୋପକାର, ପୁରୁଷାର୍ଥ କରିବା, ପରମାର୍ଥ ଚିନ୍ତନ କରିବା, ଏହାକୁ ଦେବୀୟ ସମ୍ପ୍ରଦାୟ କହନ୍ତି। ଭୋଗ ପ୍ରବୃତ୍ତି, କେବଳ ମୋର ହିଁ ଇଚ୍ଛା ପୂରଣ ହଉ, ମୁଁ ହିଁ ଶ୍ରେଷ୍ଠ, ମୁଁ ହିଁ ସବୁକିଛି, ବାକି ଦେଶ ବିକିଗଲେ ବିକି ଯାଉ, ବାକି ଲୋକଙ୍କର ଯାହା କିଛି ହଉ ନା କିଛି, ମୋର କିଛି ଯାଉନାହିଁ, ମୁଁ ସୁରକ୍ଷିତ ରହିଲେ ହିଁ ହେଲା। ଏହା ହେଉଛି ଆସୁରିକ ଚିନ୍ତନ, ରାକ୍ଷସୀ ଚିନ୍ତନ। ଆଜି କେହି ଧର୍ମ ବୁଝିଲେ ନାହିଁ, ସେଇଥିପାଇଁ ଯିଏ ଯାହା ବୁଝିଛି ସେଇଥିରୁ ଗୋଟେ ସଂସ୍ଥା, ଗୋଟେ ପନ୍ଥ ଖୋଲି ନେଉଛି। କିନ୍ତୁ ୟା ବୋଲି ଏଇଆ ନୁହେଁ ଯେ ସମସ୍ତେ ଖୋଲି ନେଉଛନ୍ତି, ସମସ୍ତେ ଭୁଲ କହୁଛନ୍ତି। ନା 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 ନା, ଅବଶ୍ୟ କିଛି ନା କିଛି ଲୋକ ଠିକ୍ ଥିବେ, କିନ୍ତୁ ଯେ ସବୁ ଲୋକ ଠିକ୍ ନା, ଆଉ ଯେ ସବୁ ଲୋକ ଭୁଲ ତାହା ବି ଭୁଲ। କିନ୍ତୁ ଏଇଆ କହିପାରେ, ଯଦି 100ଟା ଖୋଲିଲା, 100ଟାରୁ ଗୋଟେ ବା 2ଟା ବା 3ଟା ଠିକ୍ ହେଇଥିବ, ଆଉ ଯେଉଁ ବାକି 97 96 ରହିଲା ସେଇମାନେ ଭୁଲ। ଆଉ ଯେଉଁ 3ଟା ବି ଠିକ୍, ସେଥିରେ ହେଇପାରେ ସେ 3ଟା 100ରୁ 100 ଠିକ୍ କହୁନାହାନ୍ତି, କେହି ହୟତ 70 ଭାଗ ଭଲ କହୁଛି, କେହି ହୟତ 60 ଭାଗ, କେହି ହୟତ ଟିକେ ଉନ୍ନତ ହେଇକିନା 80 ଭାଗ ଭଲ କହୁଛି, କିନ୍ତୁ ଆଉ ଯେଉଁ 20 30 40 ରହିଲା ସେଇଟା ଭୁଲ କହୁଛନ୍ତି। ଆଶା କରୁଛି ବୁଝିପାରୁଥିବେ। ତ ଅସାଧୁ ଅନ୍ତଃକରଣ ସହିତ ସାଧୁର ବେଶ ଧାରଣ କରୁଛନ୍ତି। ଆଜି ଅନ୍ତଃକରଣଟା ଶୁଦ୍ଧ ହେଲା ନାହିଁ, ମନଟା ସ୍ୱଚ୍ଛ ହେଲା ନାହିଁ, ତା ଜୀବନଟା କୁସଙ୍ଗତିରେ ବିତି ଯାଉଛି। ପୁଣି ସମସ୍ତଙ୍କ ଆଗରେ ଭଲ ପାଣ୍ଡିତ୍ୟ ପୁଣି ବଚନ ଦେଉଛି, ଭଲ ମାର୍ଗଦର୍ଶନ ଦେଉଛି, ଭଲ ଉପଦେଶ ଦେଉଛି। ଅର୍ଥାତ୍ କଥନ ଆଉ କର୍ମରେ ପୁରାପୁରି ଏକତା ନାହିଁ, ପୁରାପୁରି ଭିନ୍ନତା ଅଛି। ଆଉ ସେ ଭିନ୍ନତା ବି ଏମିତିକା, କଥା ମାଧ୍ୟମରେ ଦେବତା ଭାସୁଛି, କିନ୍ତୁ କର୍ମ ମାଧ୍ୟମରେ ରାକ୍ଷସ, ଅସୁର, ପଶୁ, ପିଶାଚ। ଏହାକୁ ପାଖଣ୍ଡପଣ କୁହନ୍ତି, ୟାକୁ ଢୋଙ୍ଗି କୁହନ୍ତି, ୟାକୁ ମିଥ୍ୟାଚାରୀ କୁହନ୍ତି। ନିଜେ ବିଚାର କରନ୍ତୁ, କ'ଣ ଆଜି ଏଇଭଳିଆ ସ୍ଥିତି ଦେଖାଯାଉନି? ନିଜେ ଦେଖି ନିଅନ୍ତୁ ଥରେ। ଆଉ ଏଠି ସାଧୁର ବେଶ ଧାରଣ ପାଇଁ କ'ଣ କରୁଛୁ ଆମେ? ନା ଗୁଡ଼ାଏ ଲକେଟ୍ ପିନ୍ଧିନେଲୁ, ହାତରେ କମଣ୍ଡଳ ଧରିନେଲୁ ବା ମାଳା ଧରିନେଲୁ। ଏସବୁ ପୂର୍ବରୁ ବି ଥିଲା, କିନ୍ତୁ ପୂର୍ବରୁ ଯେଉଁମାନେ କରୁଥିଲେ ସେମାନେ ପ୍ରକୃତରେ ବାସ୍ତବିକ ରୂପରେ ଥିଲେ। ଏହା ମାନେ ଏଇଆ ନୁହେଁ ଯେ ଏଇସବୁ ଏହା ନାହିଁ ଠିକ୍ ଅଟେ, ନାହିଁ ଭୁଲ ଅଟେ, କାହିଁକିନା ଏହା ଛୋଟ ଜିନିଷ। ମେନ୍ ହେଉଛି ସଂସ୍କାରଟା, ଗୁଣଟା। ରୂପାନ୍ତରଣ କେଉଁଠି ହେବା ଦରକାର? ଗୁଣରେ, ସଂସ୍କାରରେ, ସ୍ୱଭାବରେ, ଚିନ୍ତନରେ, ବିଚାରରେ। ଅର୍ଥାତ୍ ଅନ୍ତଃକରଣ ଶୁଦ୍ଧ ହେବା ଦରକାର, ଅନ୍ତଃକରଣରେ ପରିବର୍ତ୍ତନ ଆସିବା ଦରକାର। ଆଉ ବାହାରୁ କ'ଣ ପରିବର୍ତ୍ତନ ଆସୁଛି? ବାହାରେ ତ ରୂପ ସଜାଡ଼ୁଛ ତୁମେ। ବାହାରୁ ଏଇଟା ଧାରଣ କରିଦେଲି, ସେଇଟା ଉତାରିଦେଲି, ଏଇ ଭସ୍ମଟା ଲଗେଇଦେଲି, ଏଇ ଚନ୍ଦନଟା ଲଗେଇଦେଲି, ଏଇଠାରେ କ'ଣ ମୁଁ ଠିକ୍ ହେଇଗଲି? କିନ୍ତୁ ଭିତରେ ଗିଳୁଛି ମାଛ ମାଂସ। ନିଜର ଭୋକ ମିଟାଇବା ପାଇଁ ଅଲଗାର ପ୍ରାଣ ନେଇ ନେଉଛି, ଅଲଗା ଜୀବର ଚିନ୍ତନ କରୁନି। କେଉଁ ପ୍ରକାର ସ୍ୱଚ୍ଛ ଅନ୍ତଃକରଣ ହେଲା ଆପଣଙ୍କର କୁହନ୍ତୁ? ଆପଣ ଭଲ ଭଲ ଉପଦେଶ ଦେଉଛନ୍ତି କି ସମସ୍ତଙ୍କ ଦେହରେ ଦେଖନ୍ତୁ ନାରାୟଣ ରହିଛି, ପରମାତ୍ମାର ବାସ ଅଛି, ଠିକ୍ ଅଛି। ଅର୍ଥାତ୍ ଏ ଶରୀରଟା ହିଁ ଦେବାଳୟ ହେଇଥାଏ, କିନ୍ତୁ ଏ ଦେବାଳୟରେ ହିଁ ଆପଣ ଜୀବ ହତ୍ୟାର ପାପ ଢାଳୁଛନ୍ତି। ଅର୍ଥାତ୍ ଇଏ ଦେବାଳୟ ହେଇକି ରହିଲା ନା ଦାନବଲୟ ହେଇଗଲା କୁହନ୍ତୁ? ଟିକେ ବିଚାର କରନ୍ତୁ। ତ ଆଜି ଏ ସହାୟକ ଗୁଣ ଗୁଡ଼ା, ଯେମିତି ମୁଁ କ୍ଲାସରୁମ୍ ମାଧ୍ୟମରେ କହିଲି ଯେ ନୋଟବୁକ୍, ପେନସିଲ୍, ଏଇଟା ସବୁ ସହାୟକ, ମୁଖ୍ୟତଃ ବିଷୟ ନୁହେଁ। ଏଗୁଡ଼ା ଅଧିକ ବଢ଼ିଯାଇଛି। ଆଶା କରୁଛି ବୁଝିପାରିଥିବେ। ମୁଁ ଯେତିକି କହିଛି ସେତିକିଟାରେ ସ୍ପଷ୍ଟତା ଆସିଥିବ। ତ ଏହାକୁ ଆଉ ଟାଣୁନି।
ତ ନିଜ ଆତ୍ମ ଜ୍ଞାନର ପ୍ରକାଶରେ, ନିଜ ବିବେକର, ନିଜ ବୋଧର ପ୍ରକାଶରେ ଯେତେ ବି ଅନ୍ଧପ୍ରଥା, ଅନ୍ଧମାନ୍ୟତା, ଅନ୍ଧବିଶ୍ୱାସ ଅଛି, ତାକୁ କାଟି ଚାଲନ୍ତୁ। ସତ୍ୟ ବଢ଼ିଲେ, ନ୍ୟାୟ ବଢ଼ିଲେ, ଧର୍ମ ବଢ଼ିଲେ ମଣିଷ ଜାତିର ଉତ୍ଥାନ ହୁଏ। ମଣିଷର ଉତ୍ଥାନ ଚେତନାରେ ଥାଏ। ଆମେ ପଶୁ ନୁହେଁ ଯେ ଜଡ଼ ବସ୍ତୁ ପ୍ରତି ମୋହିତ ହେଇଯିବା ବା ଜଡ଼ ପ୍ରତି ହିଁ, ଜଡ଼କୁ ହିଁ ଲକ୍ଷ୍ୟ ବନାଇ ନେବା। ଜଡ଼ ସଂସାଧନ ହେଇପାରେ, କିନ୍ତୁ ଲକ୍ଷ୍ୟ ନୁହେଁ। ତ ଧର୍ମ ରାସ୍ତା, ସତ୍ୟ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ।